ଜାଣିପାରୁଥିବେ ଭାଇ, ଆହୁରି ଅଛି 19 କିଲୋମିଟର। ଆଉ ମୋ ବାଇକ୍ ପୁରା ଗୁଳି ହେଇକି 110, 160ରେ ଭାଇ ଗାଡ଼ି ଚାଲିଛି। ଓ ଭାଇ, ଆକ୍ଚୁଆଲି ମାନେ ଲାଇଭ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଭାଇ ଏଇଠି ମୋ ଆଖି ଆଗରେ। ଏ Friends, welcome to SJM vlog and this is on Sasada. Friends, finally ମୁଁ ଏବେ ବାହାରିଲାଣି ଟୁୱାର୍ଡସ୍ ଆମର ଅଫିସ୍। ଆଉ ଭାଇ, ଗାଡ଼ି ଚଲେଇଲା ବେଳେ ଭାଇ ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖୁଛି ଭାଇ, ମନ ଇଚ୍ଛା କୁଆଡ଼େ କ'ଣ ଭାଇ ପୁରଉଛନ୍ତି, ଯୋଉଟା ପାଇଁ ଭାଇ ଆମେ ବାଇକ୍ ବାଲା ହିଁ ସବୁବେଳେ ସଫର ରହୁ। ଆଉ ଫାଇନାଲଟା ମୁଁ ଏବେ ବାହାରି ଗଲାଣି ଟୁୱାର୍ଡସ୍ ଅଫିସ୍। ଆଉ ଏବେ ତ ଆରମ୍ଭ ହେଇଗଲାଣି ଆମର ବର୍ଷା ପାଗ। ଏ ଭାଇ, ଏଠି କ'ଣ ରେ ଭାଇ, ଏଇଟା ଗୋଟେ ଓ ଭିଡ଼। ଓହୋ, କାଲି ଗୋଟେ ଏଠି ଅଲଗା ପ୍ରକାର ମୁଁ ଦେଖିଥିଲି ଭାଇ, ଟ୍ରାଫିକ୍ ମାନେ ରାସ୍ତାଟା ଖରାପ ଥିଲା। ଯେହେତୁ ଭାଇ ମୋର ଅଫରୋଡ଼ିଂ ବାଇକ୍, ମୁଁ ଏଠି ଆରାମସେ ଭାଇ ଡିଆଇକି ନେଇଯାଇ ପଳେଇ ଯାଉଛି ଭାଇ। ଅଫରୋଡ଼ିଂ ବାଇକ୍ ବୋଲି ମୋ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ ଅଛି ଭାଇ ଏଇ ବାଇକ୍ରେ। କାଲି ଆକ୍ଚୁଆଲି ମୁଁ ଦେଖିଲି ଭାଇ ଫାଙ୍କା ଥିଲା, ମାନେ ମୁଁ ଦେଖିଲି ମ୍ୟାକ୍ସିମମ୍ ବାଇକ୍ ଯାଇପାରିବନି ସେ ଯୋଉ ଜାଗାଟା ହେଇଛି ସେଠି ସ୍ପିଡ୍ ଉପରେ କିଏ ଯିବ, ମାନେ ନର୍ମାଲ ସ୍ପିଡ୍ ବି ଜଣେ ଯିବ ଭାଇ, ଗୋଡ଼ ଲଗେଇବ, ସ୍ଲୋ କରିବ, ତାପରେ ଜଣେ ଯାଇପାରିବ। ଯେହେତୁ ଭାଇ ମୁଁ ଅଫରୋଡ଼ିଂ ବାଇକ୍ ମୋ ଏକାଥରେ ବିନା ଗୋଡ଼ ଲଗେଇକି ଭାଇ ଥରକରେ ଆରାମସେ ନେଇ ଆସି ପାରୁଛି। ନହେଲେ ଭାଇ ସେ ଜାଗାରେ ଯେମିତି ଏଠି ଟିକେ ଟିକେ ଭାଇ ତମ ଗାଡ଼ି ସ୍କିଡ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଏଇନା ସକାଳୁ ସକାଳୁ ଗାଡ଼ି ଚଲେଇଲା ବେଳକୁ ଭାଇ ଯେମିତି ଫିଲ୍ଡଟା ଆସେ ଭାଇ, ମୁଁ ଏବେ ଦିନ 11 ମାନେ 9ଟା 11ରେ ଭାଇ ଗାଡ଼ି ଚଲାଉଛି ଭାଇ, ଟାଇମ୍ଟା ଜାଣିପାରୁଥିବେ ଭାଇ କେତେ କ'ଣ ହେଇଛି। ଆଉ ଏ ଫିଲ୍ଡଟା କେମିତି କ'ଣ ଲାଗୁଛି, ଅଲଗା ପ୍ରକାର ପୁରା ଲାଗୁଛି। କିନ୍ତୁ ଭାଇ ମୋର ବର୍ଷା ପାଗ ଭାଇ ଯେତିକି ଜୋରେ ଅଛି, କୋଉ ମୋମେଣ୍ଟରେ ଭାଇ, କୋଉ ମୋମେଣ୍ଟରେ ଆକ୍ଚୁଆଲି ବର୍ଷା ପକେଇବ କିଛି ଠିକ୍ ଠିକଣା ନାହିଁ। ପୋଲିସ ଭାଇ ଆମକୁ ଅଟକାଇ ଦେଲେଣି ଭାଇ, ତମେ ରହିଯାଅ ବୋଲି ବାସ୍ ଅଟକଉଛନ୍ତି, ଛାଡୁଛନ୍ତି, ଆମେ ବି ଭାଇ ଅଟକିବା ଆଉ ଚାଲିବା। ବର୍ଷାଟା ଆକ୍ଚୁଆଲି କୋଉ ମୋମେଣ୍ଟରେ ହବ ଠିକ୍ ଠିକଣା ନାହିଁ, ଯୋଉଟା ପାଇଁ ଭାଇ ଭାବି ଚିନ୍ତି ଭାଇ ଯିବାକୁ ପଡୁଛି। ତା ସାଙ୍ଗରେ ରେନକୋଟଟା 100% ଭାଇ ସାଙ୍ଗରେ କ୍ୟାରି କରିବାକୁ ପଡୁଛି। ଆଉ ଆପଣମାନେ ତ ଭାଇ ଜାଣିଥିବେ ଗୋପ୍ରୋ ଭାଇ ଯୋଉଠି ମୁଁ ୟୁଜ୍ କରୁଛି, ବର୍ଷା ହେଲେ ଆପଣଙ୍କ ପାଇଁ ଭିଡ଼ିଓ କରିପାରୁନି, ଯୋଉଟା ପାଇଁ ମତେ ଟିକେ ତକଲିଫ ହଉଛି ଭାଇ ଭିଡ଼ିଓ କରିବାରେ। ଏବେ ବର୍ଷା ଟାଇମ୍ରେ ଭାଇ ଆପଣଙ୍କ ପାଇଁ ଟିକେ ଭିଡ଼ିଓଟା ଲେଟ୍ରେ ଆସିପାରେ କିମ୍ବା ଟିକେ ଅସୁବିଧା ହେଇକି ଆପଣଙ୍କ ପାଇଁ ଆସିପାରେ, କାହିଁକିନା ବର୍ଷା ଟାଇମ୍ରେ ଭାଇ ତ ମୁଁ ଭିଡ଼ିଓ କରିପାରିବିନି। ବର୍ଷା ଛାଡ଼ିଲା ପରେ ନହେଲେ ବର୍ଷା ପୂର୍ବରୁ ହିଁ ଯାହା ଆପଣଙ୍କ ପାଇଁ ଭିଡ଼ିଓ ମୁଁ କରିବି। କାହିଁକିନା ସବୁ ଗୋପ୍ରୋ ଭାଇ ୱାଟର ପ୍ରୁଫ୍, ମାନେ ଯେତେକ ଭାଇ ଗୋପ୍ରୋ ଅଛି କୌଣସି ଗୋପ୍ରୋ ବି ୱାଟର ପ୍ରୁଫ୍ ନୁହେଁ। ସେଇଟା କେବଳ ତାର ପର୍ଟିକୁଲାର ଗୋଟେ ଇଏ ଲଗେଇଲେ, ମାନେ ତାର ଯୋଉଟା ଅରିଜିନାଲ ଆସେ ସେଇଟା ଲଗେଇଲେ ୱାଟର ପ୍ରୁଫ୍, ନହେଲେ ଏଇଟା ୱାଟର ପ୍ରୁଫ୍ ନାହିଁ। ଉଲାଞ୍ଜି ଯଦି ଆମେ ଲଗଉଛୁ ଭାଇ, ତାକୁ ଉଲାଞ୍ଜି କାଟିଲେ ମୁଁ ମାଇକ୍ ଆପଣଙ୍କ ପାଇଁ କନେକ୍ଟ କରିପାରିବିନି, ଖାଲି ଆପଣ ମାନେ ଭିଡ଼ିଓ ଦେଖିବାକୁ ପାଇବେ ଆଉ ଭଏସ୍ କିଛି ବି ଶୁଣିବାକୁ ପାଇବେନି। ଆଉ ଏଇ ଟାଇମ୍ରେ ଭାଇ ଟ୍ରାଫିକଟା ବି ବହୁତ ଜାମ୍ ଅଛି, ଯେହେତୁ ଭାଇ ଏଇଟା ଅଫିସ୍ ଟାଇମ୍ ଭାଇ, ଅଫିସ୍ ଟାଇମ୍ରେ ସମସ୍ତେ ଯିବା ଆସିବା କରୁଛନ୍ତି, ଟ୍ରାଫିକ୍ ପୁରା ଅଲଗା ପ୍ରକାର ଜାମ୍। ସୋ ଭାଇ ମାନେ ଆକ୍ଚୁଆଲି ଏଇ ରାସ୍ତାରେ ଭାଇ ମୁଁ ଯେବେ ବି ଆସିଲି ଭାଇ ଟ୍ରାଫିକ୍ ଟ୍ରାଫିକ୍, ମାନେ କ'ଣ ଆକ୍ଚୁଆଲି ଭାଇ ମୁଁ ବୁଝିପାରେନି, ଏଇଟା ରାସ୍ତା କାମ ହଉଛି, ଖାଲ ଢିପ ହଉଛି କି କ'ଣ ଅଛି ଭାଇ, କି ରାସ୍ତା କମ୍ ପଡୁଛି ଲୋକମାନଙ୍କୁ ଭାଇ, କିନ୍ତୁ ଟ୍ରାଫିକ୍ ଟ୍ରାଫିକ୍ ଭାଇ ଆପଣମାନେ ଏଇ ରାସ୍ତା ଦେଖିବାକୁ ପାଇବେ। ଯେମିତି ହେଲେ ଭାଇ ଯେତେ ଟାଇମ୍ ଆଗରୁ ଆସନ୍ତୁ, ଯେତେ ଟାଇମ୍ ପୂର୍ବରୁ ଆସନ୍ତୁ, ଯାହା ହଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ଯଦି ଭାଇ ଆପଣଙ୍କୁ ଟିକେ ଭାଇ ଲେଟ୍ ହଉଥିବ ଭାଇ, ଆପଣ ଏଠି ଗାଡ଼ି ଚଲେଇ ପାରିବେନି, ମାନେ ଆପଣଙ୍କ ପେସେନ୍ସ ଆକ୍ଚୁଆଲି ପଳେଇବ। କାହିଁକିନା ଆକ୍ଚୁଆଲି ଏଇ ଜାଗାଟା ମୁଁ ଯେତେବେଳେ ଆସିଲି ଭାଇ ଲମ୍ବା ଚଉଡ଼ା ପୁରା ଲାଇନ୍, ମାନେ ପଛକୁ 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 ଅପ୍ ଟୁ ଆମର ଯୋଉଠି ଭାଇ ଯୋଉ ଓଭରବ୍ରିଜଟା ଷ୍ଟାର୍ଟ ହେଇଛି ଭାଇ ସେଠୁ ପୁରା ଭିଡ଼, ମାନେ ସାଂଘାତିକ ମାତ୍ରାରେ ଭାଇ ରାସ୍ତାଟା ଭିଡ଼ ହଉଛି। ପୁଣି ଆଗକୁ ଯଦି ଟିକେ ଯିବେ ଆମର ପଳାଶୁଣି ଭାଇ, ପଳାଶୁଣିଟା ଗୋଟେ ଦେଖିବାକୁ ଗଲେ ଭାଇ ଗୋଟେ ବ୍ଲାକ୍ ସ୍ପଟ୍ ଏରିଆ ହେଇଗଲାଣି ଭାଇ ସେଟା, ମାନେ ଅଲଗା ପ୍ରକାର ଆକ୍ସିଡେଣ୍ଟ ରାତି ପାଇଲେ। ଜଷ୍ଟ ରିସେଣ୍ଟଲି ମୋ ଆଖି ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯୋଉଟା ଭାଇ ଆପଣ ଟିକେ ଆଗକୁ ଦେଖିବାକୁ ପାଇଲେ, ମାନେ ଟିକେ ପୂର୍ବରୁ ଦେଖିବାକୁ ପାଇଲେ ଭାଇ, ସିଧା ସେ ଟ୍ରକ୍ ବାଲା ନେଇ ଘୋଷାଡ଼ିକି ପଳେଇ ଯାଇଛି କାର୍ ବାଲା। ସେ କାର୍ ବାଲା କ'ଣ କରୁଛି ଭାଇ, ଡାହାଣକୁ ଫଟାକିନା ପୁରେଇଛି ବିନା କିଛି ରିଜନରେ ଆଉ ବିନା କିଛି ଇଣ୍ଡିକେଟର ସହିତ। ଆକ୍ଚୁଆଲି ଏଇ ଜାଗାଟା ଭାଇ ପୁରା ଅଲଗା ପ୍ରକାର ରାସ୍ତା ହେଇଗଲାଣି। ଆପଣ ରାତି ପାଇଲେ ଭାଇ ଏଇ ରାସ୍ତାରେ ହିଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟିଲ୍ ନାଉ ଗୋଟେ 5ଟା ଖଣ୍ଡେ ଆକ୍ସିଡେଣ୍ଟ ଭାଇ ପଡ଼ିଛି କେବଳ ଏଇ ରୋଡ ଉପରେ। ଏଇଠି ବି ଗୋଟେ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ଭାଇ ଆପଣଙ୍କୁ ଭାଇ ଦେଖେଇଥିଲି ଗୋଟେ ବସ୍ ଆକ୍ସିଡେଣ୍ଟ। ଆଉ ସେ ବିଲ୍ଡର କିଏ ଭାଇ ଆକୁ କାମ କରୁଛି, କଣ୍ଟ୍ରାକ୍ଟର ଯିଏ ଭାଇ, ତାକୁ ମାନିବାକୁ ପଡ଼ିବ, ସେ ଅଲଗା ପ୍ରକାର ପୁରା ଷ୍ଟ୍ରଙ୍ଗର ସହିତ କାମ କରୁଛି। ଏଇଟା ପୁରା ବସ୍ଟା ଆସିକି ବାଡ଼େଇଗଲା, ଆଖର ସେ ମାନେ ଡିଭାଇଡର କିଛି ବି କ୍ଷତିକାର ହେଇନି, ମାନେ ଏତେ କିଛି ଡିଭାଇଡର ଭାଙ୍ଗିନି, ମାନିବାକୁ ପଡ଼ିବ। ନହେଲେ ଯଦି ଟିକେ ଷ୍ଟ୍ରଙ୍ଗ ନଥାନ୍ତା ସିଧା ବସ୍ ହେଇଥାନ୍ତା ସେପଟକୁ ପଠାନ୍ତା। କିଛିଟା ପ୍ରିଭିୟସ୍ ଭିଡ଼ିଓରେ ଭାଇ ଆପଣମାନଙ୍କୁ ଦେଖେଇଥିଲି। ଭାଇ ଦେଖୁଛନ୍ତି ଏ ଜାଗାଟା ଟ୍ରାଫିକ୍ କେମିତି ମାନେ ରେଡ୍ରେ ଭାଇ ଲାଗି ରହିଛି ପୁରା।
ଏ ଭାଇ, ସେ ବୁଲେଟ୍ ବାଲା ପୁରା ଭଣ ବାଟ ପୁରଉଛି ମଝିରେ। CSMରେ ଚାକିରି କରିଛି, CSM bag କିନ୍ତୁ ପଛପଟେ ପକେଇଛି। ଭାଇ, ତମେ ବି ପୁରେଇଲେ ଆମେ ବି କୋଉଠି ଛାଡ଼ିବୁ ଭାଇ? ଆମେ ବି ପୁରେଇଲା ବାଲା, ଆମେ ପୁରଉନା ଭାଇ। ମୁଁ ଜାଣିକି ସେଟା ଭାଇ ପୁରାଏ ନା। ସେଟା ଭାଇ ମୋ ସାଙ୍ଗରେ କିଏ ସେମିତି ବେଶୀ ପୁରାପୁରି ଗଲା ଭାଇ, ମୁଁ ବି ଗେଞ୍ଜିଦେବି ଗାଡ଼ିଟାକୁ ନେଇକି। ଆଉ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଗିଟମ କଲେଜ, ମାନେ ଗଙ୍ଗପଡ଼ାକୁ। ଆଉ ଯୋଉଟାକି ଆପଣ ଏବେ ଦେଖିକି ଜାଣିପାରୁଥିବେ ଭାଇ, ଆହୁରି ଅଛି 19 କିଲୋମିଟର। ଆଉ ମୋ ବାଇକ୍ ପୁରା ଗୁଳି ହେଇକି 110 160ରେ ଭାଇ ଗାଡ଼ି ଚାଲିଛି। ମାନେ ଆକ୍ଚୁଆଲି ଅଫିସ ଲେଟ୍ ହେଇଯିବ ବୋଲି ଭାଇ ମତେ ପୁରା ହେଲା ଗୁଳି ହେଇକି ଭାଇ ଯିବାକୁ ପଡୁଛି, ଯୋଉଟା ଭାଇ ଆପଣ ଏବେ ଦେଖିକି ବି ଜାଣିପାରୁଥିବେ। ଆହୁରି ଭାଇ ମତେ ଟ୍ରାଭେଲ କରିବାର ଅଛି 19 କିଲୋମିଟର। ଆକ୍ଚୁଆଲି ମୁଁ ବହୁତ ଗୁଡ଼େ ରାସ୍ତା ମାନେ ସ୍ଲୋରେ ଟ୍ରାଭେଲ କରି ଭାଇ ମୋ ଟାଇମଟା ପୁରା ଖାଇଗଲା। ଯୋଉଠି ଭାଇ 19 କିଲୋମିଟର ଅଛି ଭାଇ, ମୁଁ ପୁରା ଏବେ ଗୁଳି ହେଇକି ଅଲଗା ପ୍ରକାର ସ୍ପିଡ ଧରିକି ଭାଇ ପୁରା ଯାଉଛି। କାହିଁକିନା ଭାଇ ନହେଲେ ମତେ ଅଫିସରେ ବି ଭାଇ ପୁଣି ଲେଟ୍ ହେଇଯିବ। ଯାହାହେଲେ ବି ଭାଇ ମତେ 10ରୁ 15 ମିନିଟ୍ ଭାଇ ଲାଗିବ ଯିବାକୁ, 10ରୁ 15 ମିନିଟ୍ ଲାଗିବ ଆସିବାକୁ, ଯେତେ ସ୍ପିଡ ଗଲେ ବି। ଯୋଉଟା ପାଇଁ କି ମୁଁ ଏବେ ପୁରା ଅଲଗା ପ୍ରକାର ସ୍ପିଡ ଧରିକି ଯାଉଛି। ଆକ୍ଚୁଆଲି ଏଇଠୁ ଆହୁରି ଅଛି 17 କିଲୋମିଟର। ଜଷ୍ଟ ମୁଁ ଏବେ ରିସେଣ୍ଟଲି ଆମର ବରମୁଣ୍ଡା କ୍ରସ୍ କଲି ଭାଇ। ଆହୁରି 16-17 କିଲୋମିଟର ଭାଇ ମୋତେ ଟ୍ରାଭେଲ୍ କରିବାର ଅଛି। ପୁଣି ଯାଇକି ଭାଇ ଅଫିସ୍ ଆଟେଣ୍ଡ କରିବାର ଅଛି। ମାନେ ଭାଇ ଜାଣିପାରୁଥିବେ ଏଇଠୁ ଆକ୍ଚୁଆଲି କେତେ କିଲୋମିଟର ବଗେରା କ'ଣ ହେଲାଣି। ମାନେ ବହୁତ ଗୁଡ଼ିଏ କିଲୋମିଟର ଭାଇ ଏଇଠୁ ହେଲାଣି ଭାଇ, ଯୋଉଟାକି ଆପଣମାନେ ଏବେ ଦେଖିପାରୁଥିବେ ଭାଇ ଅଲଗା ପ୍ରକାର। ଓ ଭାଇ, ଆକ୍ଚୁଆଲି ମାନେ ଲାଇଭ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଭାଇ ଏଇଠି ମୋ ଆଖି ଆଗରେ। ଏ ଭାଇ, ମାନେ ମାରାତ୍ମକ ଭାଇ ଆକ୍ସିଡେଣ୍ଟଟା, କୁଲାନ ଫୁଲାନ ପୁରା ବାହାରିକି ପଡ଼ିଯାଇଛି। ଆକ୍ଚୁଆଲି ମୁଁ ଏଇଠି ଟିକେ ୱେଟ୍ କରିବା କଥା, ମାନେ ମୁଁ ୱେଟ୍ କରିକି ଯାଇଥାନ୍ତି। ଯେହେତୁ ଭାଇ ମୋର ବହୁତ ଲେଟ୍ ହେଇଗଲାଣି ଭାଇ, ଆଉ ମୋତେ ୱେଟ୍ କରିବା ପାଇଁ ଟାଇମ୍ ହେବନି। ନହେଲେ ଭାଇ ଆପଣମାନେ ଜାଣିଥିବେ ଭାଇ, ଯୋଉଟାକ ମୁଁ 100% ୱେଟ୍ କରିକି ଯାଇଥାନ୍ତି, ଦେନ୍ ବାହାରିଥାନ୍ତି ଆମର ଟୁୱାର୍ଡସ୍ ମୋ ଯୋଉ ବି କାମ ହଉ। ଯେହେତୁ ଭାଇ ସେଠି ମୋର ଅର୍ଜେନ୍ସି ଅଛି ଭାଇ ଯିବାର, ଆଉ ମୋତେ ଯାଇକି ନିଜ ଅଫିସରେ ବି ଭାଇ ପହଞ୍ଚିବାର ସେତିକି ଅର୍ଜେନ୍ସି ଅଛି ବୋଲି ଭାଇ ମୁଁ ଏବେ ମରି ପଡ଼ିକି ପୁରା ରକେଟ୍ ହେଇକି ଯାଉଛି। ନହେଲେ ଭାଇ ଟୋଟାଲି ମୋତେ ସ୍ପିଡ଼ରେ ଯିବା କଥା ନୁହେଁ ଏଇ ବାଇକ୍ ନେଇକି, ପୁଣି ୱିଦାଉଟ୍ ସେଫ୍ଟି ଗିୟର୍ସରେ।
ଆଉ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଏବେ ଗୀତମ କଲେଜରେ ପହଞ୍ଚିଗଲିଣି, ଆଉ ଯେଉଁଟାକି ଏଠି ବ୍ୟାକ୍ ସାଇଡ଼୍ରେ ଭାଇ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ହେଇଗଲା ଆମର ଗୀତମ କଲେଜ। ଆକ୍ଚୁଆଲି ମୋର ଗୋଟେ ଛୋଟିଆଟା କାମ ଅଛି, ଗୋଟେ କାମଟା ସାରିକି ପୁଣି ବାହାରି ଯିବି ଆମର ଟୁୱାର୍ଡସ୍ ଅଫିସ୍, ଯେଉଁଟାକି ଭାଇ ଆପଣଙ୍କୁ ଦେଖିଥିଲି ରୋଡ଼ରେ ତ ଭାଇ ମୁଁ ଅଲଗା ପ୍ରକାର ସ୍ପିଡ଼ ଧରିକି ପୁରା ଆସୁଥିଲି, ମାନେ ଏତେ ଲେଟ୍ ହେଇଯାଇଥିଲା ବୋଲି। ସୋ ଏବେ ଟିକେ କାମଟା ସାରିଦିଏ। ଆଉ ଏଇଠି ଭାଇ ଯଦି ବି ଡାଉଟ୍ ହେଉଥିବ, ଆପଣ ଏଠି ବସ୍ଟାକୁ ଭାଇ ଦେଖିକି ଜାଣିପାରୁଥିବେ। ଏଇଟା ହେଇଯାଉଛି ଆମର ଗୀତମ କଲେଜ, ଯେଉଁଟାକି ଭୁବନେଶ୍ୱରରେ ଅଛି ଗଙ୍ଗପଡ଼ା ପାଖରେ। ଆଉ ଏ କଲେଜ କାମ ସାରି ବାହାରିଯିବା, ଆପଣ ଦେଖା ହେବ କାମ ସାରିଲା ପରେ। ସୋ ମୋତେ ଆକ୍ଚୁଆଲି କଲେଜ ଡାକରା ଆସିଥିଲା, ମାନେ ଗୋଟେ ଛୋଟିଆ କାମଟା କରିବା ପାଇଁ, ଯେଉଁଟାକି ମୁଁ ଭୁଲି ଯାଇଥିଲି କରିବା ପାଇଁ। ସୋ କାମଟା କରିକି ଏବେ ବାହାରିଗଲେଣି ଆମର ଟୁୱାର୍ଡସ୍ ଅଫିସ୍, ମାନେ ଅଫିସକୁ ଗଲାବେଳେ ଆପଣଙ୍କ ସାଙ୍ଗେ ଦେଖା ହେବ ଅନ୍ ବାଇ ଗୋପ୍ରୋ ଭ୍ୟୁ। ତ ବର୍ତ୍ତମାନ ମୁଁ ଆସିକି ଏବେ ଅଫିସରେ ପହଞ୍ଚିଗଲିଣି, ମାନେ ଟାଇମ୍ ହେଲାଣି ବହୁତ ଲେଟ୍ ଆକ୍ଚୁଆଲି। ଟିକେ ସମୟ ପରେ ପୁଣି ଅଫିସ୍ କାମ ସାରିକି ବାହାରିବା ଘରକୁ। ତା ମଧ୍ୟରେ କ'ଣ ଅଛି କ'ଣ ନାହିଁ ଟୋଟାଲ୍ ଡିଟେଲ୍ ଆପଣମାନେ ଦେଖିବାକୁ ପାଇବେ। ଏବେ ଆକ୍ଚୁଆଲି ମୋର ଅଫିସ୍ କାମଟା ସରିଯାଉ, ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ କ୍ୟାମେରା।
ଇଣ୍ଡିକେଟର ରହୁଛି ନାଇଁ ଭାଇ? ମାନେ LED TV ନେବାର ଗୋଟେ ବଢିଆ ସୁଯୋଗ ଦେଖିଲି ଭାଇ, ଗୋଟେ ବଢିଆ ଅପସନ୍। ପଛପଟେ ଗୋଟେ କାନ୍ଧ ପକା ବ୍ୟାଗ ପକ, ତା ମଝିରେ LED TV ଗେଞ୍ଜିକି ନେଇ ପଳା, ଆରାମସେ ତମେ ନେଇ ପଳେଇବ ଭାଇ। କେତେ ସେଫଲି ନେଉଛନ୍ତି ଭାଇ, ଦେଖୁଛ ତ? ଟିଭିର କେବେ ମାନେ ମରଣ ମୁଁ ଆସିବନି, ସେ ଏମିତି ଷ୍ଟାଇଲରେ ଟିଭିକି ନେଉଛନ୍ତି। ମାନେ ଏତେ ବଢିଆ ଷ୍ଟାଇଲରେ ନେଉଛନ୍ତି ଭାଇ। ମୁଁ ଫାଷ୍ଟ ଭାବିଲି ଏଇଟା ଟିଭି ନା ଏଇଟା ବ୍ୟାଗ, ଆକ୍ଚୁଆଲି କ'ଣଟା ଏଇଟା? ଆଉ ଟିକେ ପୂର୍ବରୁ ଗୋଟେ ଭାଇ ଜଣକ ପୁରା ମତେ ଦେଖିକି ଭାଇ ସିଏ ପୁରା ମୁଡକୁ ପଳେଇ ଆସିଲେଣି କଟାକଟି କରିକି ଗାଡ଼ି ଚଲେଇବାକୁ। ମୁଁ ଟିକେ ଯଦି ସାଇଡ୍ ସ୍ଲାଇଡ୍ ହେଇନଥାନ୍ତି, ସେ ମୋ ଉପରେ ଆସିକି ଶୁଖିଲାଟାରେ ପଠାନେ। ମତେ ଆହୁରି କହୁଛନ୍ତି, ଭାଇ ତମେ କେମିତି ଗାଡ଼ି ଚଲାଉଛ, ତମକୁ ଦେଖିକି ମୁଁ ଚଲାଉଛି। ଆରେ ଭାଇ, ତୁ ମତେ ଦେଖିକି ଏତେ ଚଲାନା, ତୁ ଯଦି ମତେ ଦେଖିକି ଚଲେଇବୁ ତୁ ସିଧା ରହିକି ଯମ ପାଖରେ ପହଞ୍ଚିବୁ। ଭାଇ ତୋର ଏକ୍ସପିରିଏନ୍ସ ନାହିଁ, ତୁ ଚଲେଇ ପାରୁନୁ। ମାନେ ସିଏ ଏମିତି ଚଲାଉଛି, ଏକ୍ସିଲେଟର ମୋଡ଼ି ହେଇକି ଗଲାଣି, ଏପଟେ କ୍ଲଚ୍ ଚିପି ପକେଇଲାଣି, ମରି ପଡ଼ିକି ଗାଡ଼ି ଗଁ ଗଁ ଗର୍ଜନ କଲାଣି। ପୁଣି କହୁଛି ଭାଇ ମୁଁ ତମକୁ ଦେଖିବା ଗାଡ଼ି ଚଲାଉଛି। କାଇଁ ମୋ ଗାଡ଼ିଟା ସେଠୁ କ୍ଲଚ୍ ଚିପିକି ଏକ୍ସିଲେଟର ଗଁ ଗଁ କରୁନି, ତୋ ଗାଡ଼ି କାଇଁ କରୁଛି? ଭାଇ ଏମିତି ଦେଖା ଶିଖା ପାଗଳାମି ଦେଖାନି। ଯଦି ଗାଡ଼ି ଚଲାଉଛ ଭାଇ ଭଲ ଭାବରେ ଗାଡ଼ି ଚଲା। ଯଦି ଚଲେଇ ପାରୁନ ତମେ ଶିଖ ଗାଡ଼ି କେମିତି ଚଲାଯାଏ, ତାପରେ ଗାଡ଼ି ଚଲା। ନହେଲେ ପ୍ରଫେସନାଲ ମାନଙ୍କଠୁ ଟ୍ରେନ୍ ହେଇକି ଗାଡ଼ି ଚଲା। ଦେଖା ଶିଖା କରିବ ଶୁଖିଲାଟା ତମେ ପଡ଼ିବ, ତମ ଗାଡ଼ି ଭାଙ୍ଗିବ।
ଏ ତେରିକା ବାଗେଇକି ସେ କ'ଣ ଏଇସବୁ ଜାଗାରେ ଦେଖା ଶିଖା ପୁରେଇ ଦେଲେ ଆଉ ଗାଡ଼ି ବୁଲିଯିବ ସାଙ୍ଗେ ସାଙ୍ଗେ ଟ୍ରକ୍ ଭିତରକୁ। ସୋ ଭାଇନା, ଯେମିତି ଆପଣମାନେ ଟିକେ ପୂର୍ବରୁ ଦେଖିବାକୁ ପାଇଲେ ଭାଇ, ଅଲଗା ଲେବୁଲର ପୁରା ଅଫରୋଡିଂ ଥିଲା, ମାନେ ସାଂଘାତିକ ଲେବୁଲ ଭାଇ, ଅଫରୋଡିଂ ଭାଇ ସାଂଘାତିକ ଲେବୁଲର। କିନ୍ତୁ ଭାଇ ତମେ ଯଦି ଭାଇ ଟିକେ ଭୁଲ କରିଦେଲ, ଯେମିତି ଭାଇ ହ୍ୟାଣ୍ଡେଲଟା ଏତେ ଆମାଉଣ୍ଟରେ ଭାଇ ଇନବାଲାନ୍ସ ହଉଥାଏ ଭାଇ, ଟିକେ ଟିକେ ତମେ ସିଧା ମାରିଯିବ ଟ୍ରକ୍ ଚକ ତଳକୁ। ସେଥିପାଇଁ ଦୟା କରିକି ଭାଇ ଗାଡ଼ି ଚଲାଉଛ, ପ୍ରପର ଏକ୍ସପିରିଏନ୍ସର ସହିତ ଭାଇ ଗାଡ଼ି ଚଲା, ଆଉ ପ୍ରପର ଏକ୍ସପିରିଏନ୍ସ ସାଙ୍ଗରେ ସେଫ୍ଟି ଗିୟରଟା ବି ପିନ୍ଧିବାକୁ ବିଲକୁଲ ବି ଭୁଲିବେନି ଭାଇ। ଯେହେତୁ ଆମେ ମାନେ ଅଫରୋଡିଂ କରୁଛୁ, ଆମେ ହାଇ ସ୍ପିଡିଂ କରୁଛୁ, ଆମେ ଗୋଟେ ପ୍ରଫେସନାଲ ଗୋଟେ ବାଇକ୍ ରାଇଡିଂ କରୁଛୁ ଭାଇ, ଆମମାନଙ୍କର ସେତିକି ଏକ୍ସପିରିଏନ୍ସ ହେଇଗଲାଣି ଭାଇ ଆଉ କୋଉଠି ଭାଇ ଗାଡ଼ି ଚଲେଇବୁ, ଇନଷ୍ଟାଣ୍ଟଲି ଭାଇ କୋଉ ମୋମେଣ୍ଟରେ କ'ଣ କରିବାକୁ ପଡ଼ିବ ସେଟା ଭାଇ ଆମ ଏକ୍ସପିରିଏନ୍ସ ୱାଇଜ୍ ଆମେ ଗାଡ଼ି ଚଲାଉଛୁ। ଆପଣମାନେ ଫଲୋ କରନ୍ତୁ, ଯଦି ଫଲୋ କରୁଛନ୍ତି ଭାଇ ପ୍ରପର ଏକ୍ସପିରିଏନ୍ସ ସହିତ ଫଲୋ କରନ୍ତୁ। ନହେଲେ ଭାଇ ଆଜି ଟିକେ ପୂର୍ବରୁ ଦେଖିଲେ ସକାଳ ଟାଇମରେ ମୁଁ ଗିଟମ କଲେଜକୁ ଯାଉଥିଲି ଭାଇ, ଅଲଗା ପ୍ରକାର ଗୋଟେ ଆକ୍ସିଡେଣ୍ଟ ଦେଖିଥିଲେ ଭାଇ, ଯେମିତି ଆଗ ପଟୁ ବମ୍ପର ପୁରା ଉଡ଼ି ଯାଇଥିଲା, ପୁଣି କାହାର ମାରୁତି ସୁଜୁକି ସୁଇଫ୍ଟ, ଆଉ ତାର ଏୟାର ବ୍ୟାଗ୍ ବି ଖୋଲି ଯାଇଥିଲା। ସେଇଟା ଗୋଟେ ଲୋ ସେଗମେଣ୍ଟର, ମାନେ ଲୋ ରେଟିଂ ଷ୍ଟାରରେ ଗୋଟେ ଅଛି ତାର ସେଫ୍ଟିଟା, ଷ୍ଟିଲ୍ ତାର ବି ଆକ୍ସିଡେଣ୍ଟ ମାରାତ୍ମକ ଭାବରେ ହେଇଥିଲା।